ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡାକ୍ତର ପ୍ରଦୀପ କୁମାର ପଣ୍ଡା ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆଉ ଏକ ହେଲ୍ଥ ଟିପ୍ସ ନେଇ ଆସିଛି କେବଳ ଆପଣମାନଙ୍କ ପାଇଁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ, ତାହେଲେ ଆପଣ ମୋର ସମସ୍ତ ଟିପ୍ସ ଗୁଡ଼ାକୁ ଦେଖିପାରିବେ। ଆଜି ମୁଁ ଯେଉଁ ଟିପ୍ସ ନେଇ ଆସିଛି, ସେ ଚିକନ ପକ୍ସ ସମ୍ବନ୍ଧୀୟ। ବସନ୍ତ ଋତୁର ଆରମ୍ଭରେ ସାଧାରଣତଃ ଚିକନ ପକ୍ସ ବା ହାଡ଼ଫୁଟି ଆରମ୍ଭ ହୋଇଯାଏ। ଏଣୁ ତାର ମାସେ ପୂର୍ବରୁ ଆପଣମାନେ ଯଦି ହୋମିଓପାଥିକ ପ୍ରିଭେଣ୍ଟିଭ ନେଇଯିବେ, ହୋମିଓପାଥିର ପ୍ରତିଷେଧକ ଔଷଧ ଗ୍ରହଣ କରିବେ, ତାହେଲେ ଆପଣଙ୍କୁ ଚିକନ ପକ୍ସ ବା ହାଡ଼ଫୁଟି ହେବ ନାହିଁ। ଯେଉଁ ଯେଉଁ ଔଷଧ ଗୁଡ଼ିକୁ ସାଧାରଣତଃ ଆମର ପ୍ରିଭେଣ୍ଟିଭ ଭାବରେ ଚିକନ ପକ୍ସର ବ୍ୟବହାର କରାଯାଏ, ସେଗୁଡ଼ିକ ହେଲା ଭେରିଓଲିନମ୍ 200, ଭେକ୍ସିନମ୍ 200, ମାଲାଣ୍ଡ୍ରିନମ୍ 200, ରଷ୍ଟକ୍ସ 200, ଆଣ୍ଟିମ ଟାର୍ଟ 200, ଥୁଜା 200। ଏ ସମସ୍ତ ଔଷଧ ପ୍ରିଭେଣ୍ଟିଭ ବା ପ୍ରତିଷେଧକ ଭାବରେ ବ୍ୟବହାର କରାଯାଉଥିଲେ ମଧ୍ୟ ଭେରିଓଲିନମ୍, ଭେକ୍ସିନମ୍ ଆଉ ମାଲାଣ୍ଡ୍ରିନମ୍ ଏଇ ତିନିଟିକୁ ବହୁଳ ଭାବରେ ବ୍ୟବହାର କରାଯାଇଥାଏ। ଆମେ ଭେରିଓଲିନମ୍ 200କୁ ପ୍ରିଭେଣ୍ଟିଭ ଆଉ କ୍ୟୁରେଟିଭ, ଇଏ ଆପଣଙ୍କର ହାଡ଼ଫୁଟିକୁ ପ୍ରିଭେଣ୍ଟ ବି କରେ ଆଉ ଆପଣ ହାଡ଼ଫୁଟିରୁ ଇଏ ଆପଣଙ୍କୁ ସୁସ୍ଥ ମଧ୍ୟ କରିଥାଏ। ଏଣୁ ଭେରିଓଲିନମ୍ 200କୁ ସବୁଠାରୁ ଅଧିକ ବ୍ୟବହାର କରାଯାଇଥାଏ। ଭେରିଓଲିନମ୍ 200 ଆପଣ ସକାଳେ ଗୋଟିଏ ବୁନ୍ଦା ଆଉ ରାତି ଗୋଟିଏ ବୁନ୍ଦା, 2 ବୁନ୍ଦା ଦିନକୁ 4 ଦିନ ପିଇବେ। ପାଣିରେ ମିଶାଇ ପିଅନ୍ତୁ କିମ୍ବା ସିଧାସଳଖ ଜିଭରେ ପକାନ୍ତୁ, କିଛି ଅସୁବିଧା ନାହିଁ। 4 ଦିନ ଖାଇସାରିବା ପରେ ତାପରେ ଆପଣ ସପ୍ତାହରେ ଗୋଟିଏ ବୁନ୍ଦା 4 ସପ୍ତାହ ଖାଇବେ, ତାହେଲେ ଆପଣଙ୍କର ଚିକନ ପକ୍ସ ହେବାର ସମ୍ଭାବନା ବହୁତ କମିଯିବ। ଆପଣ ଠିକ୍ ସେମିତି ରଷ୍ଟକ୍ସ 200, ପଲସାଟିଲା 200, ଆଣ୍ଟିମ ଟାର୍ଟ 200, ମାଲାଣ୍ଡ୍ରିନମ୍ 200, ଥୁଜା 200, ଏମାନଙ୍କୁ ମଧ୍ୟ ଆପଣ ପ୍ରିଭେଣ୍ଟିଭ ଭାବରେ ବ୍ୟବହାର କରିବେ। ସେଇ ଏକା ଡୋଜ୍ ରହିବ, ସକାଳେ ବୁନ୍ଦେ ଆଉ ରାତି ବୁନ୍ଦେ, ଖାଇବା ପୂର୍ବରୁ ଖାଇବେ। ଆଉ ଯେତେବେଳେ ଆପଣ ଏଇ ପ୍ରିଭେଣ୍ଟିଭ ଖାଇବେ, ସେ ସମୟରେ କଞ୍ଚା ପିଆଜ, କଞ୍ଚା ରସୁଣ, କଞ୍ଚା ଅଦା ଆଉ ତେନ୍ତୁଳି ଏସବୁକୁ ବର୍ଜନ କରିବେ। ଆପଣମାନେ ଯଦି ଏହି ପ୍ରିଭେଣ୍ଟିଭକୁ ଗ୍ରହଣ କରିବେ, ଆପଣଙ୍କ ପରିବାରକୁ ଏଇ ପ୍ରତିଷେଧକ ଔଷଧ ଗୁଡ଼ିକ ଦେବେ, ତାହେଲେ ଆପଣଙ୍କ ପରିବାର ସୁସ୍ଥ ରହିବେ, ହାଡ଼ଫୁଟିରୁ ମୁକ୍ତ ରହିବେ। ଚିକନ ପକ୍ସ ଆପଣଙ୍କ ଘରେ ହଇରାଣ ହରକତ କରିବ ନାହିଁ। ଇଏ ଥିଲା ଆଜିର ଟିପ୍ସ। ଏକ ବିଶେଷ ଟିପ୍ସ ରହିଛି, ଯେଉଁ ମାଲାଣ୍ଡ୍ରିନମ୍ ଅଛି, ଆକୁ ଆମେ ମିଳିମିଳାରେ ମଧ୍ୟ ବ୍ୟବହାର କରିପାରିବା। ଯେଉଁ ସାଧାରଣତଃ ଛୋଟ ପିଲାମାନଙ୍କୁ ମିଳିମିଳା ହେଇଥାଏ, ମିଳିମିଳା କ୍ଷେତ୍ରରେ ଆମେ ମାଲାଣ୍ଡ୍ରିନମକୁ ମଧ୍ୟ ବ୍ୟବହାର କରିବା। ମାଲାଣ୍ଡ୍ରିନମ୍ 200 ସକାଳେ ଗୋଟିଏ ବୁନ୍ଦା, ରାତି ଗୋଟିଏ ବୁନ୍ଦା, ଚାମଚେ ପାଣିରେ ମିଶାଇ ଯଦି ଆମେ ଶିଶୁକୁ ଦେବା, ତାହେଲେ ତାର ଯେଉଁ ଇଏ ମିଳିମିଳାରୁ ବି ପ୍ରିଭେଣ୍ଟିଭ ଭଳି କାମ କରିବ। ଆଉ ଯଦି ମିଳିମିଳା ହେଇଥିବ ବି, ମିଳିମିଳାରୁ ସୁସ୍ଥ ହେବା ପାଇଁ ବି ଆମେ ମାଲାଣ୍ଡ୍ରିନମ୍ ବ୍ୟବହାର କରିପାରିବା। ତ ଇଏ ଥିଲା ଆଜିର ହେଲ୍ଥ ଟିପ୍ସ। ମୁଁ ଆସନ୍ତା ଅଧ୍ୟାୟରେ ପୁଣି ଆଉ ଏକ ନୂଆ ହେଲ୍ଥ ଟିପ୍ସ ନେଇ ଆସିବି। ସମସ୍ତଙ୍କୁ ମୋ ଚ୍ୟାନେଲକୁ ଦେଖିଥିବାରୁ ଧନ୍ୟବାଦ। ରହୁଛି, ନମସ୍କାର।